ସବକେ ମୋର୍ ଜୁହାର। ଆଉ ମୁଇଁ ଆପଣମାନଙ୍କର ଶାନ୍ତି। ତ ବନ୍ଧୁଗଣ, ମୋର୍ ମିଡ଼ିଆନେ ଆସବାର୍ ଏକ ଗୁଟେ ଜରୁରୀ ହେଉଛେ ଯେ ମୋତେ ପ୍ରାୟତଃ ମା' ମାନେ କହିଲେ ଯେ ଦୀପାଞ୍ଜଳି ଦାସ ନିଖୋଜ ଅଛନ୍ ଆଉ ତାଙ୍କର୍ ବିଷୟ ତମେ କାଁଜେ ଭିଡ଼ିଓ ନି କରବାର୍। ତ ମୁଇଁ ଆଏଜ୍ ଦୀପାଞ୍ଜଳି ଦାସର ବିଷୟ ଥି କିଛି କହେମି ଯେ ଦେଖୁନ୍ ଦୀପାଞ୍ଜଳି ଦାସ, ତମେ ବହୁତ ନାଁ ଅର୍ଜନ କରିଛ କୀର୍ତ୍ତନ ଗାଇକିରି, ହଜାର ହଜାର ଲକ୍ଷ ଲକ୍ଷ ତୁମର ଭିଉଅର୍ସ ମାନେ ଅଛନ୍। ଆଉ ତୁମେ ଯେନେ ଯାଇଛ ଦୀପାଞ୍ଜଳି, ଫେରି ଆସ। ଆଉ ତୁମର ଦୁଇଟା ଝିଅ ଛୁଆ ଅଛନ୍, ହେଥିଲାଗି ଚିନ୍ତା କର। ଆଉ ମୁଇଁ କହିବି ଇନେ ଯେ ଦୀପାଞ୍ଜଳି, ତୁମେ ଯେତେବେଲେ ସେ ଛୁଆ ଦୁଇଟାକେ ଜନ୍ମ ଦେଇଛ, ସେ ହସ୍ପିଟାଲର କଥା ଥରେ ମନେ କର ଯେ କେତେ କଷ୍ଟେ ତମେ ଏଇ ଛୁଆ ଦୁଇଟାକେ ବଡ଼ କରିଛ। ଆଉ ଏତ୍କି ବର୍ଷ ହେଲା ବାଦ ଏଖେନ୍ ତୁମକେ ଏତେ ପ୍ରେସର୍ ପଡ଼ଲା ଯେ ତମେ ଘରୁ ବାହାରିକିରି ପଲେଇ ଯାଇଛ। ହଁ, ସେ ଯାହା ହଉ, ମାନେ ଦୁଇ ଜଣ ଭିତରେ କାଁ ବ୍ୟକ୍ତିଗତ ରହିଛେ ସେଟା ତ ମୁଇଁ ନି ଜାନି, କିନ୍ତୁ ମୁଇଁ ଏତ୍କି କହେମି ଯେ ତୁମେ ଯେତେ ଝଗଡ଼ା ହେଲ ଠିକ୍ ଅଛି, କିନ୍ତୁ ବାପ ଘରକେ ଭାଗିଥିତ ଆଉ ଛୁଆ ଦୁଇଟାକେ ଛାଡ଼ିକିରି ଯେନ୍ ବାହାରେ ଭାଗିଦେଲ, ହେଟା ପ୍ରୋବ୍ଲେମ୍ ହେଲା। ତୁମେ ଯାହିଁ ଯାହା ତୁମର କୁନୁଆ ଘର ଯାଇଛ କି ତୁମେ ବୁଲିକି ଯାଇଛ କି ତୁମେ ଆଉ ଯାହିଁ ଯାହା, କିନ୍ତୁ ତୁମେ ଫେରି ଆସ ଆଉ ସେ ଛୁଆ ଦୁଇଟାର ଦାୟିତ୍ୱ ନିଅ। ଆଉ ମିଡ଼ିଆ ଭାଇମାନକେ ମୁଇଁ ଇନେ କହେମି ଯେ ମିଡ଼ିଆ ଭାଇମାନେ ଯେତେବେଲେ ତାଙ୍କର୍ ମା ଘରୁ ବାହାରି ଯାଇଛନ୍, ଆପଣମାନେ ଯାଇକିରି ସେ ଝିଅ ଦୁଇଟାକେ ପଚାରୁଛନ୍ ଯେ ଆପଣଙ୍କର୍ ମା ମାନେ କେନ୍ତା ଭାଗଲେ ଯେ କେନ୍ତା ଲାଗୁଛି? ଏଇଟା ଗୋଟେ କ୍ୱେଶ୍ଚନ୍ ହେ। ହଁ, ୟୁଟ୍ୟୁବର୍ ଭାଇମାନେ, ଆପଣମାନେ ସେ ଝିଅମାନକେ ଖାଇଲନ କି ବିସ୍କୁଟ୍ ପୁଡ଼ିଆଟେ କି ଭାତ ଟିକେ ନେଇକିରି ଦେଇଛନ୍? ଆଉ ଆପଣମାନେ ତାଙ୍କେ ଇ ସବୁ ନ୍ୟୁଜ୍ ନେବା ଠିକ୍ ନୁହେଁ। ଆଉ ସେମାନେ ଗୋଟେ ଝିଅ ଛୁଆ, ସେମାନଙ୍କର ଭବିଷ୍ୟତ ଅଛି। ଯେତେବେଲେ ସେମାନକେ ବନ୍ଧୁ ନି ଆଇବେ, ନି ନେବେ ହେଲେ ଦାୟିତ୍ୱ କେ ନେବା? ଆପଣମାନେ ନେବେ ତ? ହେଥିଲାଗି ଏନ୍ତା ଭାଇରାଲ୍ ନାଇଁ କର। ଆଉ ଦୀପାଞ୍ଜଳି ଗୋଟେ ଭଲ୍ ଛୁଆ ଥିବା, କାଁ ଯେ ତାଙ୍କର୍ ମା ସ୍ନେହଲତା ଦାସ ଗୋଟେ ଗାୟିକା, ସେମାନେ ନିଜେ ଗୀତ ଗାଏସନ୍, ନିଜେ ବନାସନ୍। ଆଉ ତାଙ୍କର୍ ସ୍ୱାମୀ ଦୀନବନ୍ଧୁ ଦାସ, ସେ ବି ଗୀତ ଗାଏସନ୍। ସମସ୍ତେ ଭଲ୍ ଥିବେ, କିନ୍ତୁ ମଦ ଗୋଟେ ଏନ୍ତା ଜିନିଷ୍ ଏ ଯେ ମଦ ପିସି ସେ ଜାନ୍ସି, ଆଉ ଯାହାର୍ ବର୍ ମଦ ପିସନ୍ ସେମାନେ ଜାନ୍ସନ୍ ଯେ ସେମାନେ କେନ୍ ପ୍ରକାର। ତ ହେଥିର୍ଲାଗି ଦୀପାଞ୍ଜଳି ଦାସ, ତୁମେ ଯାହିଁ ଯାଇଛ ଫେରି ଆସ ଆଉ ଛୁଆ ଦୁଇଟାର ଦାୟିତ୍ୱ ନିଅ ଆଉ ତାଙ୍କେ ପଢ଼ାପଢ଼ି କର ଆଉ ଭଲ୍ ମଣିଷ କର। ଦେଖୁଁ, ଆମ ମା ହଉଛନ୍ ସୃଷ୍ଟିକର୍ତ୍ତା, ଆଉ ମା ହଉଛେ ସିଂହାରକର୍ତ୍ତା, ଆଉ ମା ହଉଛେ ଗୋଟେ ଧ୍ୱଂସର କର୍ତ୍ତା। ହେଥିର୍ଲାଗି ଆପଣ ଫେରି ଆସୁନ୍। ଆଉ ମୋର୍ ବହେନ୍ ହିସାବରେ ମୁଇଁ କହିବି, ଦୀପାଞ୍ଜଳି ଦାସ, ତୁମେ ଯାହା କରିଛ ଠିକ୍ କରିଛ, କିନ୍ତୁ ସେ ପୁରକେ ତୁମେ ନି ଯାଇକିରି ଇ ପୁରେ ଅଛ। ମାନେ ତୁମେ ଜୀବନ୍ତି କେବେ ନି ଭାବବ ଯେ ମୁଇଁ ମରିଗଲେ ଭୁଲିଯିବି, ଇ କଥାକେ ତୁମେ ପଦକ୍ଷେପ ନି ନେବ। ଆଉ କାଣା କହିବି? ଆଉ ଦୀନବନ୍ଧୁ ଆଜ୍ଞାକେ ମୁଇଁ କହୁଛେ ଯେ ଆପଣ ମିଡ଼ିଆକେ ବାରମ୍ବାର ନାଇଁ ଆସୁନ୍। ଦେଖୁନ୍, ମିଡ଼ିଆ ଗୋଟେ ଭାଇରାଲ୍ ଜିନିଷ୍ ଏ, ଯେନ୍ଟା ଭାଇରାଲ୍ କରିଦେଇଛନ୍ ମାନେ କରିଦେଇଛନ୍, ଆଉ ଏଣିକି ଏଣେ ଆଉ ମିଡ଼ିଆକେ ନାଇଁ ଆସୁନ୍। ଆଉ ମୁଇଁ ଏତ୍କି କହିବି, ବିଦାୟ ନେଲି। ଆର ଭିଡ଼ିଓରେ ଫେର୍ ଦେଖା ହେମା। ନମସ୍କାର।